ବର୍ତ୍ତମାନ ବନ ମହୋତ୍ସବ ଚାଲିଛି। ସବୁଠି ବୃକ୍ଷରୋପଣ କରୁଛନ୍ତି ବନ ବିଭାଗ ଓ ସଚେତନ ନାଗରିକ। ଜଙ୍ଗଲ ବୃଦ୍ଧି ଉପରେ ସଚେତନତା କରାଯାଉଛି। କାଠ ମାଫିଆଙ୍କ ଉପରେ ଆକ୍ସନ ନେବାରୁ ବନ କର୍ମଚାରୀଙ୍କ ନାଁରେ ମିଛ ମାମଲା କରିଛନ୍ତି କାଠ ମାଫିଆଙ୍କ ସମର୍ଥକ। ଏଭଳି ଘଟଣା ଏବେ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଏକ ସପ୍ତାହ ଭିତରେ 11ଟା ଗାଡ଼ି ଜବତ କରିଛନ୍ତି ସଇଁତଲା ରେଞ୍ଜର ସାଗର ରାଜ ନାୟକ। ଗତକାଲି ବି ଗୋଟିଏ କାଠ ବୋଝେଇ ଟ୍ରାକ୍ଟର ଜବତ କରିବାରୁ ମିଛ ମାମଲା କରିଛନ୍ତି କିଛି ଲୋକ। ଏନେଇ ରେଞ୍ଜର ସାଗରରାଜ ନାୟକ ପ୍ରତିକ୍ରିୟା ରଖିଛନ୍ତି। ସାଗରରାଜ ନାୟକ ଟ୍ରେନିଂ ସାରି ଗତ ଫେବୃଆରୀ ମାସରେ ସଇଁତଲା ରେଞ୍ଜର ଭାବରେ ଯୋଗ ଦେଇଥିଲେ। ପ୍ରଥମ ସପ୍ତାହ ଭିତରେ କାଠ ମାଫିଆ ପ୍ରତି ଆକ୍ସନ ମୋଡକୁ ଆସିଥିଲେ। 5 ଦିନରେ 11ଟି ଗାଡ଼ି ମଧ୍ୟ ଜବତ କରିଛନ୍ତି। ରେଞ୍ଜରଙ୍କ ଆକ୍ସନ ମୋଡକୁ ଦେଖି ଷଡ଼ଯନ୍ତ୍ର ରଚିଛନ୍ତି କାଠ ମାଫିଆ। ଗାଁ ଲୋକଙ୍କ ସହାୟତାରେ ସଇଁତଲା ଥାନାରେ ରେଞ୍ଜର ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି।
ପାଇଲୁ କି ଇଲିଗାଲ ଟିମ୍ବର ସ୍ମଗଲ ହେଉଛି। ଆମେ ସେ ରୁଟ୍କୁ ଫଲୋ କଲୁ, ଯେଉଁ ରୁଟ୍ ଆମେ ଜାଣିପାରିଥିଲୁ କି ଯେଉଁଠୁ ଖବର ପାଇଥିଲୁ। ରୁଟ୍ ଫଲୋ କଲା ବେଳକୁ ଆମକୁ ଯେଉଁ ମାଟି ଚିହ୍ନ, ଟ୍ରାକ୍ଟର ଟ୍ରଲିର ମାଟି ଚିହ୍ନ ରୋଡ଼ରେ ଫଲୋ କରି କରି ଆମେ ଜାଣିପାରିଲୁ ଗୋଟେ ଗାଁକୁ ସେଇ ଟ୍ରାକ୍ଟରଟା ଯାଇଛି। ଦେନ୍ ଆମେ ଜଷ୍ଟ ସେ ଗାଁକୁ ଏଣ୍ଟର କରିଛୁ around 50 to 100 meters, and then ଆମେ ପୁରା ସେ ଟ୍ରାକ୍ଟରଟା ଅନଲୋଡ଼ ହେବା ଟାଇମ୍ରେ ଆମେ ତାକୁ ଧରିଛୁ। ଆଉ ଯେହେତୁ ତାଙ୍କୁ ପଚାରିଛୁ, ଯେତେବେଳେ ସେ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କୁ ପଚରା ହେଲା କି ଆପଣଙ୍କର କିଛି ଏହାର ଲିଗାଲ୍ ଡକ୍ୟୁମେଣ୍ଟସ୍ ଅଛି ନା ନାହିଁ, ଦେନ୍ ତାଙ୍କ ପାଖରେ କିଛି ଲିଗାଲ୍ ଡକ୍ୟୁମେଣ୍ଟସ୍ ବି ନଥିଲା। ଆଉ ଏଇଟା ଗୋଟେ ଇଲିଗାଲ୍ ଟିମ୍ବର ସ୍ମଗଲିଂ ଥିଲା ଯେହେତୁ, ତ ସେଇଥିପାଇଁ ଆମର ସଇଁତଲା ରେଞ୍ଜକୁ ତାକୁ ଫେର୍ ସିଜ୍ କରିକି ଅଣାହେଲା ଆଉ ଦୁଇ ଜଣ ପର୍ସନ୍ସକୁ ଆକ୍ୟୁଜ୍କୁ ଧରାହେଲା। ଆଉ ରେଗୁଲାର ଆକ୍ଚୁଆଲି କ'ଣ ହେଉଛି କି ଏଇ ସଇଁତଲା ରେଞ୍ଜରେ ମୁଁ ଆସିକି ଯେମିତି ପ୍ରୋଟେକ୍ସନ୍ ଟିକେ ଷ୍ଟ୍ରଙ୍ଗ କରିଛି, 1 ତାରିଖରୁ ନେଇକି 5 ତାରିଖ, ଆଜି 5 ଦିନ ଭିତରେ ମୁଁ ଟୋଟାଲ୍ 13ଟା ଗାଡ଼ି ଧରିସାରିଛି। ଆମ ରେଞ୍ଜରେ ଟୋଟାଲ୍ 13ଟା ଗାଡ଼ି ଧରିସାରିଛି। ଫର୍ଷ୍ଟ 1 ତାରିଖକୁ 11ଟା ଗାଡ଼ି ଧରା ହେଇଥିଲା regarding a wildlife case plus two cycles। ତାପରେ ଜଷ୍ଟ 3 ତାରିଖକୁ ମୁଁ ଆଉ ଗୋଟେ ପିକଅପ୍ ଟ୍ରକ୍ ଧରିଲି, ସିଜ୍ କଲି। ଆଉ 5 ତାରିଖକୁ ମୁଁ ଫେର୍ ସେ ଯେଉଁ ଟ୍ରାକ୍ଟରଟା ଏବେ କେସ୍ ହେଇଛି, ଯେଉଁଟା ମୁଁ ଧରିଲି। ତ ରେଗୁଲାର ଏତେ ପ୍ରୋଟେକ୍ସନ୍ ପାଇଁ ବହୁତ ଜଣ ଏବେ ଧୀରେ ଧୀରେ ରେଜିଷ୍ଟାନ୍ସ ଦେଖେଇଲେଣି। ସେମାନେ ଚାହୁଁଛନ୍ତି କି ଡିପାର୍ଟମେଣ୍ଟ କେମିତି ଭଲ କାମ କରୁଛି ନ କରୁ। ଧୀରେ ଧୀରେ ଯେଉଁ ମାଫିଆ ହେରିକା ଭିତରେ ପଶିକି ସେମାନେ ଲୋକମାନଙ୍କ ସାହା ତାଙ୍କ ଇଏ ନେଇକି, ଲୋକଙ୍କୁ ମଦତ ନେଇକି ବି ସେମାନେ ଆମକୁ କାମ କରିବାକୁ ଭଲସେ ଦେବାକୁ ଚାହୁଁନାହାନ୍ତି। ସେମାନେ ଇଭେନ୍ ଫଲ୍ସ କେସେସ୍ ବି ଦେଉଛନ୍ତି। ୱିଦିନ୍ ଦ ସର୍ଟ ଟାଇମ୍ ଯଦି ଏତେ ଫାଷ୍ଟ ଫାଷ୍ଟ ସବୁ ଗାଡ଼ି ଧରାଗଲା, ଏତେ ଗୁଡ଼ା କେସେସ୍ ହେଲା, ତ ସେଇମାନେ ମାଫିଆ ହେରିକା ଇନଭଲ୍ଭ ହେଇକି ଏମାନଙ୍କୁ ପବ୍ଲିକକୁ, ଏଇ କେସ୍ରେ ପବ୍ଲିକକୁ ଇନଭଲ୍ଭ କରିକି ସେମାନେ ଇଭେନ୍ ଟ୍ରାଏ କରୁଛନ୍ତି କି ଫଲ୍ସ କେସ୍ ଦେବା ପାଇଁ। ଇଭେନ୍ ଫଲ୍ସ କେସ୍ ବି ମେ ବି ହେଇପାରେ, ଫଲ୍ସ କେସ୍ ବି ଦେଇଛନ୍ତି କି ଆମ ଟିମ୍ ଅଗେନଷ୍ଟ, ଯେହେତୁ କିଛି ବି ହେଇନି। ଏଇଟା ଜଷ୍ଟ ସିମ୍ପଲ୍ ଫରେଷ୍ଟ ଅଫେନ୍ସ, ଗୋଟେ forest offence, illegal timber smuggling ହେଉଥିଲା। ଆମେ ଦେଖିଲୁ ୱିଥ୍ ଆକ୍ୟୁଜ୍, ଯେଉଁଠି ଆକ୍ୟୁଜ୍ ଥିଲେ ଆମେ ୱିଥ୍ ଆକ୍ୟୁଜ୍ ସେମାନଙ୍କୁ ଧରିକି ଆଣିଲୁ ଆଉ ଜଷ୍ଟ ଆମେ ଫରୱାର୍ଡ଼ କରିଲୁ। ଏଇଟାରେ ରେଗୁଲାର ମାଫିଆ ଇନଭଲ୍ଭ ଅଛନ୍ତି। ଏଇଟା ଛୋଟ ମୋଟ ଜଣ ସିଙ୍ଗଲ ଲୋକର କାମ ନୁହେଁ। ଏମାନେ ଯେହେତୁ ଦେଖୁଛନ୍ତି କି ଚାଲି ଆସିଥିଲା, ଯେଉଁ ଜିନିଷଟା ଚାଲି ଆସିଥିଲା ତାକୁ ଯେବେ କଣ୍ଟ୍ରୋଲ କରାହେଉଛି, ଏତେ ପ୍ରୋଟେକ୍ସନ୍ଟା ବଢ଼ିଛି, ତ ସେମାନେ ସେଇ ଜିନିଷ ତାଙ୍କ ଯେଉଁ ମାଫିଆଟା ଧୀରେ ଧୀରେ ବନ୍ଦ ହେଉଛି। ତ ଟୋଟାଲ୍ ମାଫିଆ ଚାହୁଁଛନ୍ତି କି ପ୍ରେସର ପଡ଼ୁ ଆଉ ଆମମାନେ କେମିତି କାମଟା ନ କରିପାରୁ, ଆମମାନେ କେମିତି କାମଟା ନ କରିପାରୁ। କାମ ଆମର ବନ୍ଦ ହେବନି, ଆମେ ପ୍ରୋଟେକ୍ସନରେ ଏମିତି ହିଁ ଲାଗିଥିବା। ଏବେ ଦେଖନ୍ତୁ, 5 ଦିନରେ ଆପଣ ଯେମିତି 13ଟା ଗାଡ଼ି ରିଜଲ୍ଟ ପାଇଛନ୍ତି, ଏମିତି କାମଟା କଣ୍ଟିନ୍ୟୁ ରହିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।